ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଇଞ୍ଚଡ଼ର ଚିଲି ୟା କଠଲ ଚିଲି ୟା ପଣସ ଚିଲି, ଯାହା ବି ଆପଣ କହୁଥିବେ। ତ ସେଥିରେ ଆମେ ଚିଲି ବନେଇବା। ଆମେ ତ ଇଞ୍ଚଡ଼ ସବଜି ବନେଇଥିଲୁ, ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ, ଧନ୍ୟବାଦ। ତ ଆମେ କୌଣସି ଗୋଟେ ବେସନରେ ପାଣି ନେଇ ନେବା, ସେଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା, ପାଣି ବଏଲ୍ ହେବା ପାଇଁ ଛାଡ଼ିଦେବା। ଇଞ୍ଚଡ଼କୁ ଦେଖନ୍ତୁ, ଆମେ ଏମିତି କାଟି ନେଇଛୁ। ଇଞ୍ଚଡ଼ କାଟିବାଟା ଆମେ ଦେଖେଇ ନାହୁଁ, କାହିଁକିନା ସମସ୍ତେ କାଟୁଛନ୍ତି ଜାଣିଥିବେ। ଟିକେ ସୋରିଷ ତେଲ ହାତରେ ଲଗେଇ କାଟିଦେବେ, ଆଉ ଅଠା ଲାଗିବନି ଆପଣଙ୍କ ହାତରେ। ଏମିତି ମିଡ଼ିୟମ୍ ସାଇଜ୍ରେ ଆପଣ କାଟିପାରିବେ। ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବେ, ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ ଆପଣଙ୍କର କଞ୍ଚା ରହିପାରେ, ମସଲା ଭଲସେ ତା ଭିତରକୁ ପଶିବନି। ଦେଖନ୍ତୁ, ଏଇ ସାଇଜ୍ରେ ଆପଣ କାଟି ନେବେ। ଆଉ ଗରମ ହେଇଥିବା ପାଣି ଆମେ ଯେଉଁ ବସେଇଛୁ, ସେଥିରେ ଲୁଣ ଆଉ ହଳଦୀ ପକାଇଥିଲୁ, ପାଣି ବଏଲ୍ ହେଇଗଲାଣି। ସେଥିରେ କାଟିକି ରଖିଥିବା ଇଞ୍ଚଡ଼କୁ ଦେଇଦେବା। ଭଲସେ ସିଝିବା ପାଇଁ ତାକୁ ଛାଡ଼ିବା। ଭଲସେ ମାନେ ଆପଣଙ୍କର ଇଞ୍ଚଡ଼ ଯେମିତି ମାନେ ମିଡ଼ିୟମ୍ ସିଝିଥିବା ଦରକାର, ପୁରା ସିଝେଇବେନି, ନହେଲେ ଆପଣଙ୍କ ଚିଲିରେ ଚିଲି ଭଲ ଲାଗିବନି। ଆମେ ଆପଣଙ୍କୁ ଦେଖେଇବୁ କେତିକି ସିଝିଛି। ଯଦି କଷା ପଣସ ଥିବ, ସେ ପଣସର କଷାର ପାଣି ବି ବାହାରିଯିବ ଆଉ ଆପଣଙ୍କର ଇଞ୍ଚଡ଼ ବି ସିଝିଯିବ। ଏମିତି କରିକି ଯେତିକି ପାଣିରେ ଆମେ ଇଞ୍ଚଡ଼ ଦେଇଥିଲୁ ସବୁ ବାହାର କରିନେବୁ। ଆମେ ଏଠି 3ରୁ 4 ମିନିଟ୍ ସିଝେଇଛୁ, ଅଧିକା ସିଝେଇ ନାହୁଁ। ଆଉ ଏ ପଣସର ଯେଉଁ ପାଣିଟା ରହିଲା, ପାଣିଟା କେଉଁଥିରେ ଦେବେନି, ଫୋପାଡ଼ି ଦେବେ, କାହିଁକିନା ଏଇଟା କଷା ଲାଗିପାରେ। ସବୁ ପଣସ କଷା ଥାଏନି। ଏ ପାଣିଟା ପୁରା ଟୋଟାଲ୍ ଫୋପଡ଼ା ହେବ, ଏଥିରେ କୌଣସି ଏଥିରେ ଦିଆଯିବନି, ଏଥିରେ ଦେଲେ କଷା ଲାଗିବ। ଚାଲନ୍ତୁ, ଏବେ ଆମେ ସିଝେଇ କାଢ଼ି ନେଇଛୁ। ଦେଖନ୍ତୁ, ଏଇ ଜାଗାରେ ରଖିଦେଇଥିଲୁ। ଦେଖନ୍ତୁ, ପୁରା ସିଝି ଯାଇଛି, କିନ୍ତୁ ଟାଇଟ୍ ରହିବା ଦରକାର। ସିଝିଯିବ ପଣସ, କିନ୍ତୁ ଟାଇଟ୍ ରହିବା ଦରକାର। ଟାଇଟ୍ ନ ରହିଲେ, ଯଦି ପୁରା ନରମ କରିଦେବେ, ତାହେଲେ ଚିଲି ଆପଣଙ୍କର ଭଲ ହେବନି। ଯେତେ ଛୋଟ ଟିକେ କାଟିବେ ପଣସ ସେତେ ଭଲ, କାହିଁକିନା ଚିଲି ଭିତରକୁ ମସଲା ପଶିବନି। ତ ଚିଲି ବନେଇବା ପାଇଁ କିଛି କ୍ୟାପ୍ସିକମ୍ ନେଇଯିବା, ପତଳା ପତଳା କାଟି ନେବା। ଆଉ ବନ୍ଧାକୋବି ନେବା, 2ଟା ବନ୍ଧାକୋବି ଆଉ କିଛି କ୍ୟାପ୍ସିକମ୍ ନେଇଛୁ। ବନ୍ଧାକୋବିକୁ ଆଉ କ୍ୟାପ୍ସିକମ୍କୁ ପତଳା ପତଳା କାଟି ନେବୁ ଚିଲି ପାଇଁ। ଦେଖନ୍ତୁ, ଏମିତି କାଟି ନେଲୁ। ଏମିତି କାଟି ନେବେ ପତ୍ରକୋବି ଆଉ କ୍ୟାପ୍ସିକମ୍। ଚାଲନ୍ତୁ, ଏବେ ଆମେ ସେ କଟହଲକୁ ଦେଖିନେବା କେତେ ସିଝିଛି। ଦେଖନ୍ତୁ, ଏମିତି ସିଝିବା ଦରକାର, ଆଉ ଅଧିକା ଯେମିତି ନ ସିଝିବ। ଅଧିକା ସିଝିଲେ ବିଲକୁଲ ବି ଭଲ ହେବନି। ଆପଣ ଧ୍ୟାନ ରଖିବେ, 2ରୁ 3 ମିନିଟ୍ ଦେଖିବେ, ଏମିତି ସିଝିଗଲା ମାନେ ଆପଣ ତାକୁ କାଢ଼ି ନେବେ। ଅଧିକା ସିଝେଇବେନି, ଅଧିକା ସିଝିଲେ ଆଉ ଚିଲି ଭଲ ଲାଗିବନି। ତ ଏଥିରେ ଆମେ କୋଟିଂ କରିବା। ସେଥିରେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଦେବା। ଆମେ କୌଣସି ଫୁଡ଼୍ କଲର୍ ମିଶାଉନାହୁଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲୁ। ତାକୁ ଆମେ ହାଲକା ଗୋଳେଇ ନେବୁ। ଗୋଳେଇ ନେଇ ସାରିଲା ପରେ ଏଠି ତାକୁ ଛାଣିବା ପାଇଁ ଗୋଟେ ଟିଣ ତେଲରେ ତେଲ ନେଇକି କଢ଼ାରେ ଦେଇଦେବୁ ଗରମ ହେବା ପାଇଁ। ଏଠି ବସିଲୁ, କଢ଼ା ବସେଇ ଦେଇଛୁ ତେଲ ଗରମ ହେବା ପାଇଁ। ଏଠି ଯେଉଁ ଆପଣଙ୍କର ରେଡ଼୍ ଚିଲି ପାଉଡ଼ର ଦିଆହେଇଥିଲା, ତା ଉପରେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେବା, ଦେଇକି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛୁ। ଏବେ ଭଲ ଭାବେ ହାତ ସାହାଯ୍ୟରେ, କୌଣସି ସ୍ପୁନ୍ ସାହାଯ୍ୟରେ ମିଶାଇବା ଦରକାର ନାହିଁ, କାହିଁକିନା ସବୁଆଡ଼େ ଏଇଟା ମିଶିବନି। ହାତରେ ହିଁ ଆପଣ କ'ଣ କରିବେ, ସବୁ ଗୁଡ଼ାକ ମିଳାଇ ନେବେ। କର୍ଣ୍ଣଫ୍ଲାୱାର ଆଉ ରେଡ଼୍ ଚିଲି ପାଉଡ଼ରର କୋଟିଂ ଯେମିତି ପୁରା ପଣସ ଉପରେ ଆସିଯିବ। ଦେଖନ୍ତୁ, ଏଠି ଆମେ ଭଲ ଭାବେ ଗୋଳେଇ ନେଇଛୁ, କୋଟିଂ ସବୁଥିରେ ଲାଗିଯାଇଛି। ଦେଖନ୍ତୁ, ଏମିତି ଆପଣ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ତେଲ ଯେଉଁ ବସେଇଥିଲୁ, ତେଲ ମିଡ଼ିୟମ୍ ଗରମରେ ହିଁ ଆମେ ସେ ଜ୍ୟାକଫ୍ରୁଟ୍ ଗୁଡ଼ାକୁ ପକାଇବା। ବେଶୀ ଗରମ କରିକି ପକାଇବାନି, ନହେଲେ ପୋଡ଼ିଯିବ ଆଉ ଭିତରେ ସିଝିବନି ଭଲସେ।
ଦେଖନ୍ତୁ, ମିଡ଼ିୟମ୍ ଗରମ ହେଇଗଲାଣି। ସେଥିରେ ଆମେ ସେ ପଣସ ଗୁଡ଼ାକୁ ପକାଇଦେଲୁ। ବେଶୀ ସମୟ ବିଲକୁଲ ବି ଲାଗିବନି, ଗୋଟେ ଦେଢ଼ ମିନିଟ୍ ୟା 2 ମିନିଟ୍ ଭିତରେ ଆପଣଙ୍କର ପଣସ ଫ୍ରାଏ ହେଇଯିବ। ସେଟା ତ ସିଝି ଯାଇଛି, ଖାଲି ଟିକେ କ୍ରିସ୍ପିନେସ୍ ଆସିବା ପାଇଁ, କଡ଼କ ହେବା ପାଇଁ ଆମେ କର୍ଣ୍ଣଫ୍ଲାୱାର ଆଉ ରେଡ଼୍ ଚିଲି ପାଉଡ଼ର ଗୁଣ୍ଡରେ ତାକୁ ଛାଣୁଛୁ। ଦେଖନ୍ତୁ, ପ୍ରାୟତଃ ଆମର ଏବେ ହେଇଯାଇଛି ପଣସ। ଏବେ ଆମେ ଗୋଟେ ଭେସଲକୁ କାଢ଼ି ନେବୁ। ଆଉ ଯେତିକି ତେଲରେ ବାକି ରହିଲା ସବୁ କାଢ଼ି ନେବା। ଆମେ ଗୋଟିଏ ପଣସ ତରକାରୀର ଭିଡ଼ିଓ ପକାଇଥିଲୁ, ବହୁତ ସୁନ୍ଦର ରେସ୍ପନ୍ସ ଆସିଛି, ସେଥିପାଇଁ ଧନ୍ୟବାଦ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଯେତିକି ଆମର ବଞ୍ଚିଥିଲା କଟହଲ, ସେତିକି ଆମେ ପୁଣି ତାକୁ ଛାଣି ନେବୁ। ଏଠି ଛାଣିଦେଲୁ। ଆଉ ଏଠି ଗୋଟେ ନୂତନ ନୂଆ କଢ଼ା ଦେବା, ସେ କଢ଼ାରେ କିଛି ରିଫାଇନ୍ ଅଏଲ୍ ଦେବା। ଆପଣ ମଷ୍ଟର୍ଡ଼ ଅଏଲ୍ ଦେଲେ ବି ମଷ୍ଟର୍ଡ଼ ଅଏଲ୍ କରିପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ରିଫାଇନ୍ ଅଏଲ୍ ଦେବାଟା ଭଲ ରହିବ। ରିଫାଇନ୍ ମଷ୍ଟର୍ଡ଼ ଅଏଲ୍ଟା ଟିକେ ସ୍ମେଲ୍ ହେଇପାରେ। ଆଉ କାଟିକି ରଖିଥିବା ପତ୍ରକୋବିକୁ ଦେଇଦେବା। ଆଉ କେହି କେହି କରନ୍ତି ପତ୍ରକୋବି ଆଉ କ୍ୟାପ୍ସିକମ୍କୁ ସାଙ୍ଗରେ ଦିଅନ୍ତି, କେବେ ବି ସାଙ୍ଗରେ ଦେବେନି। ପତ୍ରକୋବି ସିଝିବା ପାଇଁ ଅଧିକା ଟାଇମ୍ ଲାଗିବ ଆଉ କ୍ୟାପ୍ସିକମ୍ କମ୍ ସମୟରେ ସିଝିଯିବ। ସେଥିପାଇଁ ପତ୍ରକୋବିଟାକୁ ଆଗରେ ଦେବେ ଓ ଭଲ ଭାବେ ଭାଜି ନେବେ। 2-3 ମିନିଟ୍ ପତ୍ରକୋବି ସିଝି ସାରିଲା ପରେ କ୍ୟାପ୍ସିକମ୍କୁ ଦେବେ, ନହେଲେ କ୍ୟାପ୍ସିକମ୍ ପୁରା ସିଝିଯିବ ଆଉ ପତ୍ରକୋବି ସିଝିବନି। ଦେଖନ୍ତୁ, ଏଇଟା ନୂଆ ଟମାଟୋ କେଚପ୍ ବୋଟଲ। ଦେଖନ୍ତୁ, ନୂଆ, ଆମେ ଏଟାକୁ ହାତରେ ହିଁ ଖୋଲିଦେବୁ। ଆପଣ ଯଦି କେହି ହାତରେ ଖୋଲି ପାରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ସେ ଠିପିଟାକୁ ଟାଇଟ୍ କରିକି ଦେଇଦେଲୁ। ଏବେ ଆମେ ତାକୁ ହାତରେ ଖୋଲିବୁ। ଦେଖନ୍ତୁ, ହାତରେ ଖୋଲିଦେଲୁ, ଏବେ ଖୋଲିଯାଇଛି। ତ ଠିପିଟା ତା ଭିତରେ ହେଇଗଲା। ଚାଲନ୍ତୁ, ଏବେ ଆମେ କଟହଲ ପଣସ ଚିଲି ବନେଇବା। ଚାଲନ୍ତୁ, ଏବେ ଚିଲି ବନେଇବା। ସେଠି ଆମେ ବନ୍ଧାକୋବି ଆମର ପ୍ରାୟତଃ ସିଝିଗଲାଣି। ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ପ୍ରାୟତଃ ସମସ୍ତେ ଚିଲି ବନେଇବା ଜାଣିଥିବେ, କିନ୍ତୁ ଏଇ ଟ୍ରିକ୍ରେ ବନାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚିଲି ବହୁତ ସୁନ୍ଦର ହେବ। ଏବେ ଆମେ ଯାଇକି ଲୁଣ ଆଡ଼୍ କରୁଛୁ। କିଏ ବନ୍ଧାକୋବି ଆଉ ପତ୍ରକୋବି ଆଉ କ୍ୟାପ୍ସିକମ୍କୁ ସାଙ୍ଗରେ ଦେଇକି ତାପରେ ଲୁଣ ପକାଇ ଦିଅନ୍ତି। ନା ନା, ସେମିତି କରିବନି, କାହିଁକିନା ପତ୍ରକୋବିରେ ବହୁତ ପାଣି ଥାଏ। ଲୁଣ ପକାଇଲା ମାନେ ସାଙ୍ଗେ ସାଙ୍ଗେ ପାଣି ବାହାରିବ ଆଉ ସେଇଟା ଭଟରି ଯିବ, ସେଇଟା ଫ୍ରାଏ ହେବନି ଆଉ ସିଝିଯିବ। ଏବେ ଆମର କ୍ୟାପ୍ସିକମ୍ ଆଉ ପତ୍ରକୋବି ସିଝିଗଲାଣି। ଏଥିରେ ଆମେ ସସ୍ ଦେବା। ସବୁ ଲୋକ କ'ଣ କରନ୍ତି, ସସ୍ଟାକୁ ସେ କ୍ୟାପ୍ସିକମ୍ ଆଉ ପତ୍ରକୋବି ଉପରେ ଦେଇଦିଅନ୍ତି। ଆମେ ତାକୁ ସାଇଡ଼୍ ଟିକେ କରିକି ମଝିରେ ତାକୁ ଗରମ ହେବା ପାଇଁ, ସିଝିବା ଲାଗି ଭଲସେ ସୋୟା ସସ୍ ଦେଲୁ, ଭିନେଗାର ଦେଲୁ ଆଉ ଟମାଟୋ କେଚପ୍ ଦେଲୁ ଆଉ ଗ୍ରୀନ୍ ଚିଲି ସସ୍ ଦେବୁ। ସେଇଟା ଭଲସେ ଫ୍ରାଏ ହେବା ଦରକାର। ଆଉ ଯଦି ଫ୍ରାଏ ନ ହେବ, କଞ୍ଚା କଞ୍ଚା ରହିବ। ସେ କେଉଁ ଦିନ ବନା ହେଇଥିଲା, ଆପଣମାନେ ତ ସାୟଦ ସବୁ ବୋଟଲ୍ ବାଲା ହିଁ ୟୁଜ୍ କରୁଥିବେ। ତ ଆପଣ ଯଦି ଘରେ ହୋମ୍ ମେଡ଼୍ ଟମାଟୋ କେଚପ୍ ଆଉ ଗ୍ରୀନ୍ ଚିଲି ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ହୋମ୍ ମେଡ଼୍ ବି ବନେଇକି ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ। ସେଇଟା ଦେହ ପାଇଁ ବହୁତ ଭଲ, କାହିଁକିନା ବହୁତ ପ୍ରିଜର୍ଭେଟିଭ୍ ରହୁଛି ଏ ସସ୍ ମାନଙ୍କରେ। ପିଲାମାନଙ୍କୁ ମୋଷ୍ଟଲି ଦେବା କଥା ନୁହେଁ। ତ ଦେଖନ୍ତୁ, ଆମେ ସସ୍ ଏବେ ଫ୍ରାଏ ହେଇଗଲା। ଏଥିରେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଦେଉଛୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯଦ୍ୱାରା କି ଚିଲି ପଣସଟା ଆମର କଲରଫୁଲ୍ ହେବ। ଆମେ କୌଣସି ଫୁଡ଼୍ କଲର୍ ଏଠି ୟୁଜ୍ କରୁନୁ। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ହେଇଛି।
ଆଉ ଏଇଠି ଆପଣ କିଛି ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲେ ହିଁ ଯେଉଁ ଆପଣଙ୍କର ପଣସ ପୁରା ଶୁଖିଯାଇଛି, ଫ୍ରାଏ ହେଇଯାଇଛି, ସେ ପଣସ ଭିତରକୁ ଏଇ ପାଣିର ମସଲା ସହିତ ସେ ପଣସ ଭିତରକୁ ପାଣି ଯିବ। ମସଲା ଯଦି ପଣସ ଭିତରକୁ ନ ପଶେ, ତାହେଲେ ଭଲ ଟେଷ୍ଟ ଆସିବନି, ସ୍ୱାଦ ଲାଗିବନି। ଉପରେ ଉପରେ ଟିକେ ସ୍ୱାଦ ଲାଗିବ, ଭିତରକୁ କିଛି ନଥିବ। ତ ସେଥିପାଇଁ ଆମେ ଫ୍ରାଏ କରିକି ରଖିଥିବା କଟହଲକୁ ଦେଇଦେବା। କଟହଲ ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ନର୍ମାଲ୍ ଲୁଣ ଦେବା, ଆଉ କିଛି ବ୍ଲାକ୍ ସଲ୍ଟ ବି ସେଥିରେ ଦେବା, ଆଉ ସୁଗାର କିଛି ଆଡ଼୍ କରିବା, ଆଉ ଗୋଲମରିଚ ଗୁଣ୍ଡ କିଛି ଦେବା। ପକାଇଦେଲୁ। ଏବେ ଭଲ ଭାବେ ତାକୁ ମିଶାଇ ନେବା। ଦେଖନ୍ତୁ, ଆମର ଚିଲି ବହୁତ ସୁନ୍ଦର ହିସାବରେ ବନିଛି। ସେଥିରେ କିଛି ଧନିଆ ପତ୍ର ଦେବା ଆଉ ଆମର ଚିଲି ରେଡ଼ି। ଆପଣ ଏମିତି ଥରେ ବନାନ୍ତୁ। କିଛି ଯେଉଁ ପାଣିଟା ଆଡ଼୍ କରିବା କଥା କୁହାଗଲା, ସେ ପାଣିଟା ବଏଲ୍ କରିକି ହିଁ ଦେବେ। ବଏଲ୍ କରିକି ଦେଲେ ହିଁ ଭଲ, କଞ୍ଚା ପାଣି ଦେବେନି। ଆଉ ଗୋଳେଇକି କର୍ଣ୍ଣଫ୍ଲାୱାର କିଛି ରଖିଥିଲୁ, ସେଥିରେ ଆମେ ଦେଇଦେଲୁ। ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହିସାବରେ ବନିଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିଦେବେ। ଆମ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏବେ ତ କଟହଲର ସିଜନ୍ ଚାଲିଛି, ଆପଣ ତରକାରୀ ବି ଖାଉଥିବେ। ଚିଲି ଥରେ ବନେଇକି ଏମିତି ଖାଆନ୍ତୁ। ଜୟ ଜଗନ୍ନାଥ।